ବିଜ୍ଞାପିତ ଅଞ୍ଚଳ ପରିଷଦର 50 ବର୍ଷ ପାଳିଲା ମଦନ ମୋହନ ପାଠାଗାର ଏବଂ ସାହିତ୍ୟ ସଂସଦ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜି ହେଉଛି 50ତମ ଜୟନ୍ତୀ। ଆଜିର ପବିତ୍ର ଦିବସ 1973 ମସିହାରେ ବୁଗୁଡ଼ା ଗ୍ରାମ ପଞ୍ଚାୟତରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ପରିଚିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଳା, ସାହିତ୍ୟ ଏବଂ ସଂସ୍କୃତିର ପ୍ରତିଷ୍ଠାନ ମଦନ ମୋହନ ପାଠାଗାର ଏବଂ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିଷ୍ଠାତା ତ୍ରିଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏକ ଜୟନ୍ତୀ ପାଳନ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂସଦର ସଭାପତି ହରପ୍ରସାଦ ଦାସ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ମୁଖ୍ୟ ବକ୍ତା ଭାବେ ସମାଜସେବୀ ବଂଶୀଧର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଶୋକ ନନ୍ଦ, ବିଜେଡି ବ୍ଲକ ସଭାପତି ମଦନ ଗୋପାଳ ଦୋରା, ବିଜେପି ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି ଏବଂ କଂଗ୍ରେସ ନଗର ସଭାପତି ମାନସ ରଞ୍ଜନ ଦାସ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା ସ୍ୱାଗତ ଭାଷଣ ଏବଂ ପରିଚୟ ପ୍ରଦାନ କରିଥିବା ବେଳେ ଜଗତରନାଥ ଜଗନ୍ନାଥ, ମଦନ ମୋହନ ପଣ୍ଡା ଏବଂ ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ମଞ୍ଚାସୀନ ଅତିଥିମାନେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଜାତୀୟ ସଙ୍ଗୀତ ଗାନ କରି ପୂର୍ବ ନଗରପାଳ କେତକଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏନ୍ଏସି ହେବାଠାରୁ ଆଜି ପର୍ଯ୍ୟନ୍ତ ଏନ୍ଏସି ଅଧ୍ୟକ୍ଷ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରମାନୁସାରେ ନବଘନ ନାୟକ, ରଘୁନାଥ ପାତ୍ର, ପ୍ରେମଲତା ଦାସ, ଏ ବାଳକୃଷ୍ଣ ପାତ୍ର, ସସ୍ମିତାରାଣୀ ପଟ୍ଟନାୟକ ଏବଂ ଚିତ୍ରସେନ ପ୍ରଧାନ ହୋଇ ନବଘନ ନାୟକ, ରଘୁନାଥ ପାତ୍ର ଏବଂ ବାଳକୃଷ୍ଣ ପାତ୍ରଙ୍କ ବିୟୋଗ ଘଟିଛି। ଏଣୁ ତାଙ୍କରି ଦାୟଦ ରୂପେ ଯଥାକ୍ରମେ ଜୟରାମ ନାୟକ ଓ ବିରଞ୍ଚି ନାରାୟଣ ପାତ୍ରଙ୍କ ଉପସ୍ଥିତି ସହ ଉପଭୋକ୍ତାମାନଙ୍କୁ ଏବଂ କଳା କ୍ଷେତ୍ରରେ ଜି ପ୍ରଦ୍ୟୁମ୍ନ ପାତ୍ର, ସେବା କ୍ଷେତ୍ରରେ ଶ୍ୟାମବାବୁ ଆଚାର୍ଯ୍ୟ ଏବଂ ସାହିତ୍ୟ କ୍ଷେତ୍ରରେ ଅନନ୍ତ କରଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଏନ୍ଏସିର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଗଣତନ୍ତ୍ର ଦିବସ ପାଇଁ କିଛି ସମୟ ଆଲୋଚନାରତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଦିଗାମ୍ବର ମହାରଣା, ପବିତ୍ର କୁମାର ପଣ୍ଡା ସୁପରିଚାଳନା କରିଥିବା ବେଳେ ପରିଶେଷରେ ଅଶୋକ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶତାଧିକ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ଏତାଦୃଶ୍ୟ କାର୍ଯ୍ୟକ୍ରମ ପାଇଁ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କୁ ଭୁରି ଭୁରି ପ୍ରଶଂସିତ କରିଥିଲେ। ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।